ପିଲାମାନେ, ତମ ସମସ୍ତଙ୍କୁ ମୋର ୟୁଟ୍ୟୁବ ଚ୍ୟାନେଲ ତରଫରୁ ସ୍ୱାଗତ। ଆଜିର ଭିଡିଓରେ ଆମେ ଦେଖିବା ପାଣି ପଞ୍ଚାୟତ ପକ୍ଷ ପାଳନ ଉପଲକ୍ଷେ 2024-25ର ଯୋଉ ବିଭାଜନ ସ୍ତରୀୟ କୁଇଜ ପ୍ରତିଯୋଗିତା ଆଜି ଥିଲା, ତାର ଅରିଜିନାଲ କ୍ୱେଶ୍ଚନ ସହିତ ଆନ୍ସର ମଧ୍ୟ ହ୍ୟାଣ୍ଡ ଓଭର ହେଇଯାଇଛି। ତ ଆମେ ଡେରି ନକରି ଭିଡିଓଟିକୁ ଆରମ୍ଭ କରିବା। ପିଲାମାନେ, ଯଦି ତୁମେ ପ୍ରଥମେ ମୋ ଚ୍ୟାନେଲରେ ଥାଅ, ତାହେଲେ ସବସ୍କ୍ରାଇବ କରିବ, ବେଲ୍ ଆଇକନକୁ ଦାବିଦେବ, କାରଣ ତମର ଯେକୌଣସି କମ୍ପିଟେଟିଭ ଏକ୍ଜାମ ସରୁ ସରୁ ତାର ଅରିଜିନାଲ କ୍ୱେଶ୍ଚନ ସହିତ ଆନ୍ସର ମୁଁ ଏଇ ଚ୍ୟାନେଲରେ ପ୍ରୋଭାଇଡ କରିବି। ତ ଯଦି ନୂଆ ଅଛ, ତାହେଲେ ସବସ୍କ୍ରାଇବ କରିକି ବେଲ୍ ଆଇକନକୁ ଦାବିଦେବ ଏବଂ ତମ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିବ। ତ ଡେରି ନକରି ଆମେ ଭିଡିଓଟିକୁ ଆରମ୍ଭ କରିବା। ତ ପରୀକ୍ଷା ଯୋଉ ହେଇଥିଲା, ପୂର୍ଣ୍ଣ ସଂଖ୍ୟା ଥିଲା 50 ମାର୍କ, ପ୍ରତ୍ୟେକ କ୍ୱେଶ୍ଚନ 2 ମାର୍କ ଲେଖା ଥିଲା, ସମୟ 30 ମିନିଟ ଥିଲା। ତ ପ୍ରଥମେ ପିଲାମାନେ କଣ ଲେଖିଲେ? ବିଦ୍ୟାଳୟ ନାମ ଲେଖିଲେ, ଛାତ୍ରଛାତ୍ରୀଙ୍କ ନାମ ଲେଖିବେ ଆଉ ଶ୍ରେଣୀ ଲେଖିବେ। ତ ଆମେ ଡେରି ନକରି ପ୍ରଥମ କ୍ୱେଶ୍ଚନ ଆରମ୍ଭ କରିବା। ପ୍ରଥମ କ୍ୱେଶ୍ଚନ କଣ ଅଛି? ପ୍ରଥମ କ୍ୱେଶ୍ଚନ ଅଛି, ଜଳବାୟୁ ପରିବର୍ତ୍ତନର ସାଧାରଣତଃ ପରିଭାଷା ହେଉଛି କଣ? ତ ଦେଖିବା ଅପସନ କଣ କଣ ଦେଇଛି। ତ ଅପସନ କ ଅଛି, ଗୋଟିଏ ଅଞ୍ଚଳର ହାରାହାରି ତାପମାତ୍ରା ଓ ବୃଷ୍ଟିପାତର ଦୀର୍ଘମିଆଦୀ ପରିବର୍ତ୍ତନ। ବା ସେକେଣ୍ଡ ଅପସନ ଦେଇଛି, ଗୋଟିଏ ଗ୍ରାମର ତାପମାତ୍ରାର ପରିବର୍ତ୍ତନ। ଗ ଦେଇଛି, ଗୋଟିଏ ଗ୍ରାମର ବୃଷ୍ଟିପାତର ପରିବର୍ତ୍ତନ। ଘ ଦେଇଛି, ଗୋଟିଏ ଅଞ୍ଚଳ ହାରାହାରି ତାପମାତ୍ରା ଓ ବୃଷ୍ଟିପାତ ସ୍ୱଳ୍ପମିଆଦୀ ପରିବର୍ତ୍ତନ। ତ ଏଟାର ରାଇଟ ଆନ୍ସର ହେଇଯିବ କ। 1 ନମ୍ବର କଣ ଆନ୍ସର ହେଇଯିବ? 1 ନମ୍ବର ହେଇଯିବ କ। ତ 2 ନମ୍ବରକୁ ଯିବା। 2 ନମ୍ବର କଣ ଅଛି? 2 ନମ୍ବର ଅଛି, ଜଳବାୟୁ ପରିବର୍ତ୍ତନର ଗୋଟିଏ ପ୍ରଭାବ ହେଉଛି କଣ? ତ ଅପସନ ଦେଖିବା। ଅପସନ କ ଅଛି ଗ୍ରୀଷ୍ମ ଋତୁର ଅବଧି ବୃଦ୍ଧି, ଖ ଅଛି ଝଡ ବାତ୍ୟାର ଶୂନ୍ୟତା, ଗ ଅଛି ଅଧିକ ଖାଦ୍ୟଶସ୍ୟ ଉତ୍ପନ୍ନ ହେବା, ଘ ଅଛି ଏଗୁଡ଼ିକ ମଧ୍ୟରୁ କେଉଁଟି ବି ନୁହେଁ। ତ 2 ନମ୍ବର ମଧ୍ୟ ଆନ୍ସର କଣ ହେଇଯିବ? 2 ନମ୍ବର ଆନ୍ସର କ ହେଇଯିବ। ରାଇଟ ଆନ୍ସର କଣ ହେଇଯିବ? କ। ତ ଗ୍ରୀଷ୍ମ ଋତୁର ଅବଧି ବୃଦ୍ଧି। ତାହେଲେ ଆମେ ଜାଣିଲେ ରାଇଟ ଆନ୍ସର କଣ ହେଇଗଲା? ଅପସନ ହେଲେ କ, ଗ୍ରୀଷ୍ମ ଋତୁର ଅବଧି ହଉଛି ରାଇଟ ଆନ୍ସର। ବୁଝିପାରିଲ ପିଲାମାନେ? ତ କ୍ୱେଶ୍ଚନ ନମ୍ବର 3 କୁ ଯିବା। କ୍ୱେଶ୍ଚନ ନମ୍ବର 3 କଣ ଅଛି? କ୍ୱେଶ୍ଚନ ନମ୍ବର 3 ଅଛି, ପୃଥିବୀର କେଉଁ ଦେଶ ବେଶୀ ଅଙ୍ଗାରକାମ୍ଳ ଗ୍ୟାସ ବାୟୁମଣ୍ଡଳକୁ ଛାଡିଥାଏ? ଅପସନ କଣ ଅଛି? ଅପସନ ଦେଖିଦବା। ଅପସନ କ ଅଛି ଭାରତ, ଖ ଅଛି ତମର ହଉଛି ଆମେରିକା, ଘ ଅଛି ସୋଭିଏତ ରୁଷ, ଘ ଅଛି ଚୀନ। ତ ରାଇଟ ଆନ୍ସର 3 ନମ୍ବର ହେଇଯିବ କଣ? ଘ ହେଇଯିବ ରାଇଟ ଆନ୍ସର, ହେଲା କଣ? ଚୀନ। ତ ପୃଥିବୀର କେଉଁ ଦେଶ ବେଶୀ ଅଙ୍ଗାରକାମ୍ଳ ଗ୍ୟାସ ବାୟୁମଣ୍ଡଳକୁ ଛାଡିଥାଏ? ଚୀନ ଛାଡିଥାଏ। ବୁଝିପାରିଲ ପିଲାମାନେ? ଯୋଉଟା ଜାଣି ନ ପାରେ ମତେ ପଚାରିବ। ତ କ୍ୱେଶ୍ଚନ ନମ୍ବର 4। କ୍ୱେଶ୍ଚନ ନମ୍ବର 4 କଣ ଅଛି? କ୍ୱେଶ୍ଚନ ନମ୍ବର 4 ଅଛି, ତମର ପୃଥିବୀର ତାପମାତ୍ରାର ବୃଦ୍ଧିର କାରଣ ମଧ୍ୟରୁ ଗୋଟିଏ ହେଉଛି ଡେସ୍। ଯୋଉ ପୃଥିବୀର ତାପମାତ୍ରାଟା ବଢୁଛି, ତ କାହିଁକି ବଢୁଛି ଆମେ ଦେଖିବା। ଅପସନ କ ଅଛି ମାତ୍ରାଧିକ ଜଙ୍ଗଲ ନଷ୍ଟ କରିବା, ଖ ଅଛି ବୃକ୍ଷରୋପଣ କରିବା, ଗ ଅଛି ସ୍ଥାନେ ସ୍ଥାନେ କଳକାରଖାନା ତିଆରି କରିବା, ଘ ଅଛି ଏଗୁଡ଼ିକ ମଧ୍ୟରୁ କେଉଁଟି ବି ନୁହେଁ। ପିଲାମାନେ, ତୁମେ ଆନ୍ସର କଣ ଲେଖିଛ କମେଣ୍ଟ ସେକ୍ସନରେ କମେଣ୍ଟ କର, ତାପରେ ମୁଁ ଆନ୍ସର କହିଦଉଛି। ତ 4 ନମ୍ବର ଆନ୍ସର କଣ ହେଇଯିବ? ରାଇଟ ଆନ୍ସର ହେଇଯିବ 4 ନମ୍ବର। 4 ନମ୍ବର ମଧ୍ୟ କ ହେଇଯିବ ଆନ୍ସର। 4 ନମ୍ବର କ, ମାତ୍ରାଧିକ ଜଙ୍ଗଲ ନଷ୍ଟ କରିବା ଯୋଗୁ ପୃଥିବୀର ତାପମାତ୍ରା ବୃଦ୍ଧି ପାଉଛି, ମୁଖ୍ୟ କାରଣ ହଉଛି ସେଇଆ। ତ 4 ନମ୍ବର କଣ ହେଇଗଲା ରାଇଟ ଆନ୍ସର? କ। ତାପରେ 5 ନମ୍ବର ଯିବା। 5 ନମ୍ବର କଣ ଅଛି? Question number 5। Question number 5 ଅଛି, ପୃଥିବୀର ସବୁଠାରୁ ଉତ୍ତପ୍ତ ଦେଶ କିଏ? ତ ଉତ୍ତପ୍ତ ଦେଶ କିଏ? ଅପସନ ଦେଖିବା। ଅପସନ କ ଅଛି ନରୱେ, ଅପସନ ଖ ଅଛି ବାଂଲାଦେଶ, ଅପସନ ଗ ଅଛି ସେନେଗାଲ, ଆଉ ଅପସନ ଘ ଅଛି ବୁର୍କିନା ଫାସୋ, ବୁର୍କିନା ଫାସୋ ଅଛି। ତ ପିଲାମାନେ, ତମେ ଯାହା ଆନ୍ସର ଲେଖିଛ କମେଣ୍ଟ ସେକ୍ସନରେ କମେଣ୍ଟ କର, ଦେଖିବା ଠିକ ଅଛି କି ନାହିଁ। ଆଉ ଯୋଉମାନେ ଜାଣିଛ ମଧ୍ୟ ରାଇଟ ଆନ୍ସର କମେଣ୍ଟ କରିବ। ତ ଆମେ ଦେଖିବା 5 ନମ୍ବର ରାଇଟ ଆନ୍ସର କଣ ହେଇଯିବ। 5 ନମ୍ବର ରାଇଟ ଆନ୍ସର ହେଇଯିବ ଘ, ହେଲା ବୁର୍କିନା ଫାସୋ। ବୁର୍କିନା ଫାସୋ ହଉଛି ରାଇଟ ଆନ୍ସର ହେଇଯିବ, ପୃଥିବୀର ସବୁଠାରୁ ଉତ୍ତପ୍ତ ଦେଶ। କ୍ୱେଶ୍ଚନ ନମ୍ବର 6 କୁ ଯିବା। କ୍ୱେଶ୍ଚନ ନମ୍ବର 6 କଣ ଅଛି? କ୍ୱେଶ୍ଚନ ନମ୍ବର 6 ଅଛି, ବିଶ୍ୱ ଦିବସ କେଉଁ ଦିନ ପାଳନ କରାଯାଇଥାଏ? ବିଶ୍ୱ ଦିବସ କେଉଁ ଦିନ ପାଳନ କରାଯାଇଥାଏ? ଅପସନ କ ଦେଖିବା କଣ ଅଛି, ଏପ୍ରିଲ 12, ଖ ଅଛି ମେ 5, ଗ ଅଛି ଏପ୍ରିଲ 22, ଘ ଅଛି ଜୁନ 1। ପିଲାମାନେ, ତୁମେ ପରୀକ୍ଷାରେ କଣ ଲେଖିଛ କମେଣ୍ଟ ସେକ୍ସନରେ କମେଣ୍ଟ କର, ବା ଯଦି ଜାଣିଛ ରାଇଟ ଆନ୍ସର କମେଣ୍ଟ କର।
ତ 6 ନମ୍ବର ରାଇଟ ଆନ୍ସର କଣ ହେଇଯିବ? 6 ନମ୍ବର ରାଇଟ ଆନ୍ସର ହବ ଗ ହେଇଯିବ ରାଇଟ ଆନ୍ସର। ବିଶ୍ୱ ଦିବସ କେଉଁ ଦିନ ପାଳନ କରାଯାଇଥାଏ? ଏପ୍ରିଲ 22। ଏପ୍ରିଲ 22ରେ ବିଶ୍ୱ ଦିବସ ପାଳନ କରାଯାଇଥାଏ। ପିଲାମାନେ, ପ୍ରତ୍ୟେକ ପ୍ରଶ୍ନର 2 ମାର୍କ। ଯଦି ତୁମେ ଗୋଟିଏ ପ୍ରଶ୍ନର ଉତ୍ତର ଠିକ କରୁଛ ମାନେ ତୁମେ 2 ମାର୍କ ପାଇବ। ତ କ୍ୱେଶ୍ଚନ ନମ୍ବର 7କୁ ଯିବା। କ୍ୱେଶ୍ଚନ ନମ୍ବର 7 କଣ ଅଛି? କ୍ୱେଶ୍ଚନ ନମ୍ବର 7 ଅଛି, ସର୍ବପ୍ରଥମେ ପାଣି ପଞ୍ଚାୟତ କିଏ ଆରମ୍ଭ କରିଥିଲେ? ଏଇଟା ମଧ୍ୟ ପୂର୍ବ ଭିଡିଓରେ ମୁଁ ଆଲୋଚନା କରିଛି। ଯୋଉମାନେ ଦେଖିନଥିବ, ଯେଉଁମାନେ ଦେଖିଥିବେ ତ ନିଶ୍ଚିତ ଭାବରେ ସେମାନେ ପରୀକ୍ଷାରେ ଠିକ କରିଥିବେ। ତଥାପି ପିଲାମାନେ କମେଣ୍ଟ ସେକ୍ସନରେ କମେଣ୍ଟ କର, ରାଇଟ ଆନ୍ସର କଣ? ତ କ ଅଛି ବିଜୁ ପଟ୍ଟନାୟକ, ଖ ଅଛି ବିଳାସ ରାଓ ସାଲୁକେ, ଗ ଅଛି ବିନୋବା ଭାବେ, ଘ ଅଛି ଇନ୍ଦିରା ଗାନ୍ଧୀ। ଗେସ୍ କଲ ପିଲାମାନେ, ଏଠି ଆନ୍ସର କଣ ହେଇଯିବ? 7 ନମ୍ବର, 7 ନମ୍ବର ରାଇଟ ଆନ୍ସର ହେଇଯିବ ଖ। ରାଇଟ ଆନ୍ସର ଖ ହେଇଯିବ, ବିଳାସ ରାଓ ସାଲୁଙ୍କେ। ହେଲା, ସର୍ବପ୍ରଥମେ ପାଣି ପଞ୍ଚାୟତ ଆରମ୍ଭ କରିଥିଲେ କିଏ? ବିଳାସ ରାଓ ସାଲୁଙ୍କେ କରିଥିଲେ। କ୍ୱେଶ୍ଚନ ନମ୍ବର 8 କୁ ଯିବା। କ୍ୱେଶ୍ଚନ ନମ୍ବର 8 କଣ ଅଛି? ଭାରତରେ କେଉଁ ପ୍ରଦେଶରେ ପ୍ରଥମେ ପାଣି ପଞ୍ଚାୟତ ଆରମ୍ଭ ହୋଇଥିଲା? ଭାରତରେ କେଉଁ ପ୍ରଦେଶରେ ପ୍ରଥମେ ପାଣି ପଞ୍ଚାୟତ ଆରମ୍ଭ ହୋଇଥିଲା? ଅପସନ ଦେଖିବା। ଅପସନ କ ଅଛି ମହାରାଷ୍ଟ୍ର, ଖ ଅଛି ଓଡ଼ିଶା, ଗ ଅଛି ମଧ୍ୟପ୍ରଦେଶ, ଘ ଅଛି କେରଳ। ପିଲାମାନେ, ପ୍ରଥମେ ଗେସ୍ କର, କୋଉଟା ଆନ୍ସର ହବ କହିଲ। ତ ରାଇଟ ଆନ୍ସର କଣ ହେଇଯିବ? 8 ନମ୍ବର ରାଇଟ ଆନ୍ସର ହେଇଯିବ କ, କ ହେଇଯିବ ମହାରାଷ୍ଟ୍ର। ଏଇ କ୍ୱେଶ୍ଚନଟା ମଧ୍ୟ ମୋର ପୁରୁଣା ଭିଡିଓରେ ମଧ୍ୟ ଦେଇଛି, ପୂର୍ବ ଭିଡିଓରେ ଦେଖିଦବ, ଏଇଟା ମୁଁ ଦେଇଥିଲି, ଏଇଟା ମଧ୍ୟ ପରୀକ୍ଷାରେ ଆସିଛି। କ୍ୱେଶ୍ଚନ ନମ୍ବର 9 କୁ ଯିବା। କ୍ୱେଶ୍ଚନ ନମ୍ବର 9 କଣ ଅଛି? କେଉଁ ମସିହାରେ ପ୍ରଥମେ ପାଣି ପଞ୍ଚାୟତ ଆରମ୍ଭ ହୋଇଥିଲା? ଅପସନ ଦେଖିବା। ଅପସନ କ ଅଛି 1990 ମସିହା, ଖ ଅଛି 1981 ମସିହା, ଗ ଅଛି 1978 ମସିହା, ଘ ଅଛି 1974 ମସିହା। ପିଲାମାନେ, ପ୍ରଥମେ ଗେସ୍ କରିକି ଆନ୍ସର କୁହ, କମେଣ୍ଟ ସେକ୍ସନରେ ଲେଖ। ଦେଖିବା କାହାର କେତେଟା ଆନ୍ସର ଠିକ ହଉଛି। ତ 9 ନମ୍ବର ଆନ୍ସର କଣ ହେଇଯିବ ପିଲାମାନେ, ଗେସ୍ କର। 9 ନମ୍ବର ଆନ୍ସର ହେଇଯିବ ତମର ଘ ହେଇଯିବ ରାଇଟ ଆନ୍ସର, 1974। କେଉଁ ମସିହାରେ ପ୍ରଥମେ ପାଣିପାଗ ପାଲେ ପାଣି ପଞ୍ଚାୟତ ଆରମ୍ଭ ହେଇଥିଲା? 1974 ମସିହାରେ ପ୍ରଥମେ ପାଣି ପଞ୍ଚାୟତ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। କ୍ୱେଶ୍ଚନ ନମ୍ବର 10କୁ ଦେଖିବା। କ୍ୱେଶ୍ଚନ ନମ୍ବର 10 କଣ ଅଛି? ଓଡ଼ିଶାରେ କେଉଁ ତିନୋଟି ଜିଲ୍ଲାରେ ମରୁଡ଼ି ପ୍ରବଣ ଅଟେ? ଆମର ଯୋଉ ଓଡ଼ିଶାର ଏମିତି କେଉଁ ତିନୋଟି ଜିଲ୍ଲା ଅଛି, ସେଠି ସବୁବେଳେ ମରୁଡ଼ି ପ୍ରବଣ, ମାନେ ସବୁବେଳେ ମରୁଡ଼ି ପଡିଥାଏ? ଅପସନ ଦେଖିଦବା। କ ଅଛି କଟକ, ଭଦ୍ରକ, ମୟୂରଭଞ୍ଜ, ଖ ଅଛି ମାଲକାନଗିରି, କୋରାପୁଟ, ବଙ୍ଗାଳୀ, ବଲାଙ୍ଗୀର, ଗ ଅଛି ବଲାଙ୍ଗୀର, କଳାହାଣ୍ଡି, ମୟୂରଭଞ୍ଜ, ଘ ଅଛି ବଲାଙ୍ଗୀର, କଳାହାଣ୍ଡି, ସୁନ୍ଦରଗଡ଼। ପିଲାମାନେ, ତ କମେଣ୍ଟ ସେକ୍ସନରେ କମେଣ୍ଟ କର, କୋଉଟା ରାଇଟ ଆନ୍ସର ତୁମେ ଗେସ୍ କରୁଛ କର। ତ ତାପରେ ମୁଁ ରାଇଟ ଆନ୍ସର ତୁମକୁ କହିଦେବି। ତ ପିଲାମାନେ କହିଲ କୋଉଟା ହବ? ତ ଦେଖିଦବା 10 ନମ୍ବର କଣ ହବ। 10 ନମ୍ବର ରାଇଟ ଆନ୍ସର ହେଇଯିବ ଗ, ବଲାଙ୍ଗୀର, କଳାହାଣ୍ଡି ଆଉ ମୟୂରଭଞ୍ଜ। ଓଡ଼ିଶାରେ ତିନୋଟି ଜିଲ୍ଲା ମରୁଡ଼ି ପ୍ରବଣ ଅଞ୍ଚଳ, ସେ ହେଲା ବଲାଙ୍ଗୀର, କଳାହାଣ୍ଡି ଆଉ ମୟୂରଭଞ୍ଜ। ଏଟା ହଉଛି ଆମର ମରୁଡ଼ି ପ୍ରବଣ ଅଞ୍ଚଳ। କ୍ୱେଶ୍ଚନ ନମ୍ବର 11 ଯିବା। କ୍ୱେଶ୍ଚନ ନମ୍ବର 11 କଣ ଅଛି? ସଂରକ୍ଷିତ ବୃଷ୍ଟି ଜଳକୁ କେଉଁ ଉପାୟରେ ବେଶୀ ବ୍ୟବହାର ଲଗାଇ ହେବ? ଅପସନ ଦେଖିବା। ଅପସନ କ ଅଛି ଜଳସେଚନ, ଖ ଅଛି ପାନୀୟ ଭାବରେ, ଗ ଅଛି ଭୂତଳ ଜଳସ୍ତର ବୃଦ୍ଧି ଦିଗରେ, ଘ ଅଛି ଉପରୋକ୍ତ ମଧ୍ୟରୁ କେଉଁଟି ବି ନୁହେଁ। ତ ରାଇଟ ଆନ୍ସର କଣ ହେଇଯିବ? ରାଇଟ ଆନ୍ସର କ ହେଇଯିବ। 11 ନମ୍ବର, 11 ନମ୍ବର ରାଇଟ ଆନ୍ସର କଣ ହବ? କ। ଆମେ ସଂରକ୍ଷିତ ବୃଷ୍ଟି ଜଳକୁ କେଉଁ ଉପାୟରେ ବେଶୀ ବ୍ୟବହାର କରି ଲଗେଇ ପାରିବା? ଜଳସେଚନରେ ଲଗେଇ ପାରିବା। ପିଲାମାନେ ଦେଖ, ଆମର ଯୋଉ ବିଭିନ୍ନ ଗଛ ଲତାରେ ଆମେ ଜଳସେଚନ କରିପାରିବା ବା କୃଷି କ୍ଷେତ୍ରରେ ବ୍ୟବହାର କରିପାରିବା। କ୍ୱେଶ୍ଚନ ନମ୍ବର 12କୁ ଯିବା। କ୍ୱେଶ୍ଚନ ନମ୍ବର 12 କଣ ଅଛି? କୃଷ୍ଣା ନଦୀ ଜଳ ବିବାଦ କେଉଁ କେଉଁ ରାଜ୍ୟ ମଧ୍ୟରେ ହୋଇଥିଲା? ଏଇଟା ମଧ୍ୟ ଦେଖ ପିଲାମାନେ, ଏଇ କ୍ୱେଶ୍ଚନ ମଧ୍ୟ ପ୍ରାକ୍ଟିସ ସେଟରେ କରେଇଛି, ଦେଖିବ। ତ ପିଲାମାନେ କହିଲ ଦେଖିବା। କ ଅଛି ମହାରାଷ୍ଟ୍ର, କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ। ଏଠି ଅଛି ଖ ଅଛି ମହାରାଷ୍ଟ୍ର, ଓଡ଼ିଶା, ଛତିଶଗଡ଼, ଗ ଅଛି କେରଳ, କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ, ଘ ଅଛି ମହାରାଷ୍ଟ୍ର, ଓଡ଼ିଶା, ଆନ୍ଧ୍ରପ୍ରଦେଶ। ପିଲାମାନେ, ତ କମେଣ୍ଟ ସେକ୍ସନରେ ମତେ କମେଣ୍ଟ କର, କୋଉଟା ରାଇଟ ଆନ୍ସର ହେଇଯିବ କମେଣ୍ଟ କର। ଏଇଟା ମତେ ପୂର୍ବ ଭିଡିଓରେ ମୁଁ ଛାଡ଼ିଥିଲି। ରାଇଟ ଆନ୍ସର ହେଇଯିବ କ, ମହାରାଷ୍ଟ୍ର, କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ ମଧ୍ୟରେ କୃଷ୍ଣା ନଦୀ ଜଳ ବିବାଦ ହେଲେ ଚାଲିଥିଲା, ଏଇ ରାଜ୍ୟ ମଧ୍ୟ ଦେଇ ହେଲେ ହେଇଥିଲା। କ୍ୱେଶ୍ଚନ ନମ୍ବର 12 ଗଲା। କ୍ୱେଶ୍ଚନ ନମ୍ବର 13 ଦେଖିବା। କ୍ୱେଶ୍ଚନ ନମ୍ବର 13 କଣ ଅଛି? କ୍ୱେଶ୍ଚନ ନମ୍ବର 13 ଅଛି, ବିଶ୍ୱର ସମସ୍ତ ଜଳର କେତେ ପ୍ରତିଶତ ମଧୁର ଅଟେ? ତ ଅପସନ ଦେଖିବା। 13 ନମ୍ବର ଅପସନ ଅଛି 4.0, ଖ ଅଛି 2.8, ଗ ଅଛି 3.0 ହେଲେ ଆନ୍ଧ୍ରପ୍ରଦେଶ, ଘ ଅଛି 2.5। ତ ଗେସ୍ କର ପିଲାମାନେ, କମେଣ୍ଟ ସେକ୍ସନରେ କମେଣ୍ଟ କର, କୋଉଟା ଆନ୍ସର ହବ। 13 ନମ୍ବର ରାଇଟ ଆନ୍ସର ହେଇଯିବ ଗ, 3.0 ଆନ୍ଧ୍ରପ୍ରଦେଶ। ପିଲାମାନେ, ଯଦି ବି ତୁମେ ଗେସ୍ କରିକି ବି ଆନ୍ସର କରିଥାନ୍ତ, ଏଇଟା ବି କରିପାରିବ, କାରଣ 3.0 ଆନ୍ଧ୍ରପ୍ରଦେଶ। କୋଉଠି ଦେଶ ନା ଲେଖା ହେଇନି, ଏଇଠି ଲେଖା ନା କୋଉଠି ହେଲା ତମର ଲେଖା ହେଇଛି କି ରାଜ୍ୟ ନା ଏଇଠି ଲେଖା ହେଲା, ଆନ୍ଧ୍ରପ୍ରଦେଶ ଲେଖା ହେଲା। ତ ଏଇଠୁ ଆମେ ଗେସ୍ କରି ମଧ୍ୟ ଜାଣିପାରିବା ଯେ ବିଶ୍ୱ ସମସ୍ତ ଜଳ କେତେ ପ୍ରତିଶତ ମଧୁର ଜଳ ଅଟେ। ଏଇଟା 3.0 ହଉଛି ଆନ୍ଧ୍ରପ୍ରଦେଶ। ରାଇଟ୍ ଆନ୍ସର ହଉଛି ଗ, 13 ନମ୍ବର। କ୍ୱେଶ୍ଚନ ନମ୍ବର 14 ଯିବା। କ୍ୱେଶ୍ଚନ ନମ୍ବର 14 କଣ ଅଛି? ଜଳ ମାନବ ଆଖ୍ୟା କାହାକୁ ଦିଆଯାଇଛି? ଜଳ ମାନବ ଆଖ୍ୟା କାହାକୁ ଦିଆଯାଇଛି? ବଢିଆ କ୍ୱେଶ୍ଚନ ଗୋଟେ 14 ନମ୍ବରଟା ଦେଖ ପିଲାମାନେ। ତ ଅପସନ ଅଛି ମେଧା ପଟେକର, ଖ ଅଛି ଜୟପାଲ ସିଂ, ଗ ଅଛି ରାଜେନ୍ଦ୍ର ସିଂ, ଘ ଅଛି ମହାତ୍ମା ଗାନ୍ଧୀ। ଏଇ ଭିତରୁ କାହାକୁ ଜଳ ମାନବ ଆଖ୍ୟା ଦିଆଯାଇଛି ପିଲାମାନେ? ପ୍ରଥମେ ତୁମେ କମେଣ୍ଟ ସେକ୍ସନରେ କମେଣ୍ଟ କର, ଦେଖିବା ଆନ୍ସର ଜାଣିଛ କି ନାହିଁ। ତ ତାପରେ ମୁଁ ନିଶ୍ଚିତ ଭାବରେ ତୁମକୁ ଆନ୍ସର ପ୍ରୋଭାଇଡ କରିବି। ତ ରାଇଟ ଆନ୍ସର କଣ ହବ? ରାଇଟ ଆନ୍ସର ହେଇଯିବ ଗ, ରାଜେନ୍ଦ୍ର ସିଂ। ଏହାର ରାଇଟ ଆନ୍ସର କଣ ହେଇଯିବ? ଗ ହେଇଯିବ, ରାଜେନ୍ଦ୍ର ସିଂ ହବ। ଜଳ ମାନବ ଆଖ୍ୟା କାହାକୁ ଦିଆଯାଇଛି? ରାଜେନ୍ଦ୍ର ସିଂଙ୍କୁ ଦିଆହେଇଛି। କ୍ୱେଶ୍ଚନ ନମ୍ବର 15 ଦେଖିବା। କ୍ୱେଶ୍ଚନ ନମ୍ବର 15 କଣ ଅଛି? ଯେଉଁ ଅଞ୍ଚଳରୁ ବର୍ଷା ଜଳ ବହି ଆସି ନଦୀ, ହ୍ରଦ, ସମୁଦ୍ରରେ ମିଶେ, ତାହାକୁ ନିମ୍ନ ମଧ୍ୟରେ କାହାକୁ ବୁଝାଇଥାଏ? ଦେଖିବା ତ ଚାରଣଭୂମି, ଗ୍ରସ୍ତ ଉପତ୍ୟକା, ଅବବାହିକା ଆଉ ମାଳ ଅଞ୍ଚଳ। ଏଥିରେ ପିଲାମାନେ ତୁମେ କମେଣ୍ଟ କର କୋଉଟା ରାଇଟ ଆନ୍ସର। ପିଲାମାନେ କହିଲ, ଏ ଭିତରୁ କୋଉ ଅପସନଟା ଠିକ ହବ? ତୁମେ ପରୀକ୍ଷା ଦେଇ ସାରିଲଣି, ଏବେ ଏବେ ଦେଇକି ଆସିଥିବ। ଆନ୍ସର କଣ କରିଛ କହିଲ ଦେଖିବା। ତ ରାଇଟ ଆନ୍ସର ହେଇଯିବ କଣ ହେଲେ 15 ନମ୍ବର ଗ, ଗ ହେଇଯିବ ରାଇଟ ଆନ୍ସର, ଅବବାହିକା। ଯେଉଁ ଅଞ୍ଚଳ ବର୍ଷା ଜଳ ବହି ଆସି ନଦୀ, ହ୍ରଦ, ସମୁଦ୍ରରେ ମିଶେ, ତାକୁ ନିମ୍ନ ମଧ୍ୟରେ କାହାକୁ ବୁଝାଇଥାଏ? ଅବବାହିକା ବୁଝାଇଥାଏ। କ୍ୱେଶ୍ଚନ ନମ୍ବର 16କୁ ଦେଖିବା। କ୍ୱେଶ୍ଚନ ନମ୍ବର 16 କଣ ଅଛି? ସମୁଦାୟ ଜଳର କେତେ ଅଂଶ ଭାରତରେ ଉପଲବ୍ଧ? ଅପସନ କ ଅଛି 8%, ଖ ଅଛି 12%, ଗ ଅଛି 4%, ଘ ଅଛି 6%। ପିଲାମାନେ, ଏଟାରେ ହେଲେ ସଠିକ ଉତ୍ତର କମେଣ୍ଟ ସେକ୍ସନରେ କମେଣ୍ଟ କର, ଦେଖିବା କେତେ ଜଣ ପିଲା ଉତ୍ତର ଠିକ ଆସୁଛି। ତ ଆମେ ଦେଖିଦେବା ରାଇଟ ଆନ୍ସରଟା ତ ମୁଁ ନିଶ୍ଚିତ କହିବି, କାରଣ ଆନ୍ସର ସିଟ୍ ଅଲରେଡି ମୋ ପାଖରେ ଅଛି। ମୁଁ ହେଲେ ମତେ ହେଲେ ମିଳିଯାଇଛି ଆନ୍ସର ସିଟ୍, କିଛି ଟେନସନ ନେବାର ନାହିଁ। ତ 16 ନମ୍ବର କଣ ହବ? 16 ନମ୍ବର ରାଇଟ ଆନ୍ସର ହେଇଯିବ ଗ, ଗ ହେଇଯିବ ରାଇଟ ଆନ୍ସର, 4%। ସମୁଦାୟ ଜଳର କେତେ ଅଂଶ ଭାରତରେ ଉପଲବ୍ଧ ହେଇଥାଏ? 4% ହେଇଥାଏ। ବୁଝିପାରିଲ? କ୍ୱେଶ୍ଚନ ନମ୍ବର 17 ଯିବା। କ୍ୱେଶ୍ଚନ ନମ୍ବର 17 କଣ ଅଛି? କ୍ୱେଶ୍ଚନ ନମ୍ବର 17 ଅଛି, ନିମ୍ନଲିଖିତ ମଧ୍ୟରୁ କେଉଁଥିରେ ଭୂପୃଷ୍ଠ ଓ ଭୂଗର୍ଭସ୍ଥ ଜଳ ବେଶୀ ହେଲେ ବହୁତ ହୋଇଥାଏ? ଦେଖ, ସେ କହିଛି ନିମ୍ନୋକ୍ତ ମଧ୍ୟରୁ କେଉଁଥିରେ ଭୂପୃଷ୍ଠ ଓ ଭୂଗର୍ଭସ୍ଥ ଜଳ ବେଶୀ ବ୍ୟବହୃତ ହୋଇଥାଏ? ବ୍ୟବହୃତ, ଏଇଟା ଟିକେ ଟାଇପିଂ ମିଷ୍ଟେକ୍ ହେଇଯାଇଛି, ସେଟା ସିଆଡୁ ହେଇକି ଆସିଛି, ସେଟା କେହି କରିନାହାନ୍ତି। ବ୍ୟବହୃତ ବନାନ ଟିକେ ଭୁଲ ଲେଖା ହେଇଛି, ବ୍ୟବହୃତ ହବ। ତ ଏଇଟା ଟିକେ ନାହିଁ ଏଇଠି ପିଲାମାନେ ଦେଖିବ, ତ କିଛି ଅସୁବିଧା ନାହିଁ। ନିମ୍ନୋକ୍ତ ମଧ୍ୟରୁ କେଉଁଥିରେ ଭୂପୃଷ୍ଠ ଭୂଗର୍ଭସ୍ଥ ଜଳର ବେଶୀ ବ୍ୟବହୃତ ହୋଇଥାଏ? ତ ଅପସନ କ ଅଛି କୃଷି, ଖ ଅଛି ଶିଳ୍ପାଞ୍ଚଳ, ଘ ଅଛି ଗମନାଗମନ, ଘ ଅଛି ନିର୍ମାଣ। ତ ପିଲାମାନେ ଗେସ୍ କଲ, ଦେଖିବା ପାଇଲେ ପରୀକ୍ଷାରେ କଣ ଲେଖିଛ। ମୁଁ ଦେଖିବି କେତେ ଜଣ ପିଲା ତୁମର ଯୋଉମାନେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ହେଇଛ, କମେଣ୍ଟ କର ଏବଂ ମୁଁ ଜାଣିବି କେତେ ମାର୍କ ତମର ଠିକ ହେଇଯାଉଛି ଏବଂ କେତେ ମାର୍କ ତୁମେ ରଖିଛ। ତୁମେ ଆନ୍ସର ମୁଁ ଜାଣିପାରିବି ଏବଂ ତମକୁ ନେକ୍ସଟ ଭିଡିଓରେ ଯୋଉମାନେ ଫାର୍ଷ୍ଟ ଆମର ବେଶୀ ମାର୍କ ରଖିଛ, ମୁଁ ତମକୁ ତମ ନାଁ ନେଇକି ତ ଚ୍ୟାନେଲରେ ଜଣେଇବା ସମସ୍ତଙ୍କୁ ଯେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ହେଇଛି। ତ ଦେଖିବା, ତ ଗମନାଗମନ, ନିର୍ମାଣ, ଶିଳ୍ପାଞ୍ଚଳ, କୃଷି ଅଛି 17 ନମ୍ବର। 17 ରାଇଟ ଆନ୍ସର କଣ ହେଇଯିବ? ରାଇଟ ଆନ୍ସର ହେଇଯିବ କ, କୃଷି। ନିମ୍ନୋକ୍ତ ମଧ୍ୟରୁ କେଉଁଥିରେ ଭୂପୃଷ୍ଠ ଭୂଗର୍ଭସ୍ଥ ଜଳ ବେଶୀ ହେଲେ ବ୍ୟବହୃତ ହୋଇଥାଏ? କୃଷିରେ ବ୍ୟବହୃତ ହୋଇଥାଏ। କ୍ୱେଶ୍ଚନ ନମ୍ବର 18 ଯିବା। କ୍ୱେଶ୍ଚନ ନମ୍ବର 18 କଣ ଅଛି? ସମୁଦାୟ ଜଳର କେତେ ପ୍ରତିଶତ ସମୁଦ୍ରରେ ଉପଲବ୍ଧ? ଆମେ ସମୁଦ୍ରରୁ କେତେ ପ୍ରତିଶତ ଜଳ ଆମେ ପାଇଥାନ୍ତି? କ ଅଛି 95%, ଖ ଅଛି 90%, ଗ ଅଛି 96%, ଘ ଅଛି 96.5%। କ୍ୱେଶ୍ଚନ ନମ୍ବର 18 ଦେଖିବା, ରାଇଟ ଆନ୍ସର କଣ ହବ ପିଲାମାନେ କମେଣ୍ଟ ସେକ୍ସନରେ କମେଣ୍ଟ କର। ତ ଦେଖିବା କାର ଆନ୍ସର ଠିକ ହଉଛି। ତ 18 ନମ୍ବର ରାଇଟ ଆନ୍ସର କଣ ହେଇଯିବ? ରାଇଟ ଆନ୍ସର ହେଇଯିବ ଖ, 90%। ଏଇଟା ହବ ରାଇଟ ଆନ୍ସର, 90%। ସମୁଦାୟ ଜଳର କେତେ ପ୍ରତିଶତ ସମୁଦ୍ରରେ ଉପଲବ୍ଧ ହେଇଥାଏ? 90% ହବ ରାଇଟ ଆନ୍ସର, 90%। କ୍ୱେଶ୍ଚନ ନମ୍ବର 19କୁ ଯିବା। କ୍ୱେଶ୍ଚନ ନମ୍ବର 19 କଣ ଅଛି? ଜଳ ଗୁରୁ ଆଖ୍ୟା କାହାକୁ ଦିଆହେଇଛି? ତ ଜଳଗୁରୁ ଆଖ୍ୟା କାହାକୁ ଦିଆହେଇଛି? ଅପସନ କ ଅଛି ରାମଦାସ, ଖ ଅଛି ଗୁରୁ ହରିକୃଷ୍ଣ, ଗ ଅଛି ରାଜେନ୍ଦ୍ର ସିଂ, ଘ ଅଛି ଏମାନଙ୍କ ମଧ୍ୟରୁ କେଉଁଟି ନୁହେଁ। ତ ପିଲାମାନେ ଗେସ୍ କର, କୋଉ ହେଲେ ରାଇଟ ଆନ୍ସର କଣ ହବ ଗେସ୍ କର। ତାପରେ ମୁଁ ନିଶ୍ଚିତ ତମକୁ ଆନ୍ସର ପ୍ରୋଭାଇଡ କରିବି। ତ ଏବେ ମତେ କୁହ କୋଉଟା ହବ ତମର ରାଇଟ ଆନ୍ସର? 19 ନମ୍ବର, 19 ନମ୍ବର ରାଇଟ ଆନ୍ସର ହେଇଯିବ ଗ, ଘ ହେଇଯିବ ରାଇଟ ଆନ୍ସର, ରାଜେନ୍ଦ୍ର ସିଂ। ଜଳଗୁରୁ ଆଖ୍ୟା କାହାକୁ ଦିଆଯାଇଛି? ରାଜେନ୍ଦ୍ର ସିଂଙ୍କୁ ଦିଆଯାଇଛି। କ୍ୱେଶ୍ଚନ ନମ୍ବର 20କୁ ଯିବା। କ୍ୱେଶ୍ଚନ ନମ୍ବର 20 କଣ ଅଛି? ବିଶ୍ୱ ଜଳ ଦିବସ କେବେ ପାଳନ କରାଯାଇଥାଏ? ବିଶ୍ୱ ଜଳ ଦିବସ କେବେ ପାଳନ କରାଯାଏ? ଅପସନ ଦେଖିବା। କ ଅଛି ମାର୍ଚ୍ଚ 22, ଖ ଅଛି ଏପ୍ରିଲ 22, ଗ ଅଛି ଜାନୁଆରୀ 22, ଘ ଅଛି ଅଗଷ୍ଟ 22। ମୁଁ ଭାବୁଛି ପିଲାମାନେ, ଏ ପ୍ରଶ୍ନର ସମସ୍ତେ ଯେତେ ଯୋଉ ପିଲାମାନେ ମୋ ଭିଡିଓ ଦେଖୁଛ, ପ୍ରାୟ ସମସ୍ତେ ଜାଣିଥିବ। ଯଦି ଜାଣିଛ, କମେଣ୍ଟ ସେକ୍ସନ କମେଣ୍ଟ କର, ମୁଁ ଦେଖିବି କାହାର କେତେଟା ଠିକ ହଉଛି। ତ ୟାର ଆନ୍ସର କଣ ହେଇଯିବ? 20 ନମ୍ବର, 20 ନମ୍ବର ଆନ୍ସର ହେଇଯିବ କ, ମାର୍ଚ୍ଚ 22 ତାରିଖ। ବିଶ୍ୱ ଜଳ ଦିବସ କେବେ ପାଳନ କରାଯାଇଥାଏ? ମାର୍ଚ୍ଚ 22ରେ ପାଳନ କରାଯାଇଥାଏ। କ୍ୱେଶ୍ଚନ ନମ୍ବର 21 ଯିବା। କ୍ୱେଶ୍ଚନ ନମ୍ବର 21 କଣ ଅଛି? କେଉଁମାନେ ପ୍ରଥମେ ଜଳକୁ ବିଶୋଧନ କରିଥିଲେ? କେଉଁମାନେ ହେଲେ କେଉଁମାନେ ପ୍ରଥମେ ଜଳକୁ ବିଶୋଧନ କରିଥିଲେ? କ ଅଛି ବଙ୍ଗବାସୀ, ଖ ଅଛି ଇଜିପ୍ଟବାସୀ, ଗ ଅଛି ତାମିଲବାସୀ, ଘ ଅଛି ଏମାନଙ୍କ ମଧ୍ୟରୁ କେହି ବି ନୁହେଁ। 21 ନମ୍ବର ଦେଖିବା। 21 ନମ୍ବର କଣ ହବ ଆନ୍ସର ପିଲାମାନେ କହିଲେ ଦେଖିବା। 21 ନମ୍ବର କଣ ଆନ୍ସର ହେଇଯିବ? ରାଇଟ ଆନ୍ସର କଣ ହବ? ରାଇଟ ଆନ୍ସର ହେଇଯିବ ଖ, ଇଜିପ୍ଟବାସୀ। ଇଜିପ୍ଟବାସୀ ମାନେ ପ୍ରଥମେ ଜଳକୁ ବିଶୋଧନ କରିଥିଲେ। Question number 22। Question number 22 କଣ ଅଛି? ବିଶ୍ୱ ହେଲେ କିଏ ବିଶ୍ୱ ଦିବସ ପ୍ରଥମେ ଆରମ୍ଭ କରିଥିଲେ? ହେଲେ ବିଶ୍ୱ ଦିବସ ପ୍ରଥମେ କିଏ ଆରମ୍ଭ କରିଥିଲେ? ଅପସନ ଦେଖିବା। କ ଅଛି ରୋନାଲ୍ଡୋ ରେଗାନ, ଖ ଅଛି ଜର୍ଜ ୱାଶିଂଟନ, ଗ ଅଛି ବିନୋବା ଭାବେ, ଘ ଅଛି ଗେଲର୍ଡ ଲେନସନ। ତ ରାଇଟ ଆନ୍ସର କଣ ହବ ପିଲାମାନେ କହିଲ? ପିଲାମାନେ, 22 ନମ୍ବର ଆନ୍ସର କଣ ହେଇଯିବ? କୋଉ ପିଲାମାନେ ଜାଣିଛ, ଯୋଉମାନେ ନିଶ୍ଚିତ ଭାବରେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ହେଇଥିବ, ନିଶ୍ଚିତ ଏଇ କ୍ୱେଶ୍ଚନ ଆଟେଣ୍ଡ କରିଥିବ, ସମସ୍ତେ ଆଟେଣ୍ଡ କରିଥିବ। ତ କାହାର ଠିକ ଅଛି ଦେଖିବା, ଆନ୍ସର କୁହ। ତ 22 ନମ୍ବର ରାଇଟ ଆନ୍ସର କଣ ହେଇଯିବ? 22 ନମ୍ବର ରାଇଟ ଆନ୍ସର ହେଇଯିବ ଘ, ଗେଲର୍ଡ ଲେନସନ। ହେଲେ ଗେଲର୍ଡ ଲେନସନ ହଉଛନ୍ତି ବିଶ୍ୱ ଦିବସ ପ୍ରଥମେ ସେ ଆରମ୍ଭ କରିଥିଲେ। କ୍ୱେଶ୍ଚନ ନମ୍ବର 23 ଦେଖିବା। କ୍ୱେଶ୍ଚନ ନମ୍ବର 23 କଣ ଅଛି? ଭାରତରେ ପରିବେଶ ଜନକ କାହାକୁ କୁହାଯାଏ? ବଢିଆ କ୍ୱେଶ୍ଚନ। ଦେଖ, ଭାରତରେ ପରିବେଶ ଜନକ କାହାକୁ କୁହନ୍ତି? ଭାରତରେ ପରିବେଶର ଜନକ କାହାକୁ କହିବା? କ ଅଛି ମହାତ୍ମା ଗାନ୍ଧୀ, ଖ ଅଛି ମେଧା ପାଟକର, ଗ ଅଛି ରାମଦେବ ମିଶ୍ର, ଘ ଅଛି ଲାଲା ଲାଜପତ ରାୟ। ପିଲାମାନେ, ଏ କ୍ୱେଶ୍ଚନଟା ତ ବଢିଆ କ୍ୱେଶ୍ଚନ। କୋଉ ପିଲାମାନେ ଦେଖିବା ଆନ୍ସର ଦେଇପାରୁଛ? ତ ରାଇଟ ଆନ୍ସର କଣ ହବ ମତେ କମେଣ୍ଟ କର, ଦେଖିବା କାହାର କେତେଟା ଠିକ ହଉଛି। ତ 23 ନମ୍ବରର ରାଇଟ ଆନ୍ସର ହେଇଯିବ ଗ ହେଇଯିବ ରାଇଟ ଆନ୍ସର, ରାମଦେବ ମିଶ୍ର। ଭାରତରେ ପରିବେଶ ଜନକ କାହାକୁ କୁହାଯାଇଥାଏ? ରାମଦେବ ମିଶ୍ରକୁ କୁହାଯାଇଥାଏ। କ୍ୱେଶ୍ଚନ ନମ୍ବର 24କୁ ଯିବା। କ୍ୱେଶ୍ଚନ ନମ୍ବର 24 କଣ ଅଛି? ଜଳବାୟୁ ପରିବର୍ତ୍ତନ କେବେ ଆରମ୍ଭ ହେଲା? ତ ଜଳବାୟୁ ପରିବର୍ତ୍ତନ କେବେ ଆରମ୍ଭ ହେଲା? ଅପସନ କଣ ଅଛି? କ ଅଛି ଊନବିଂଶ ଶତାବ୍ଦୀରେ, ଖ ଅଛି ଅଷ୍ଟାଦଶ ଶତାବ୍ଦୀରେ, ଗ ଅଛି ବିଂଶ ଶତାବ୍ଦୀରେ, ଘ ଅଛି ଏଗୁଡ଼ିକ ମଧ୍ୟରେ କେଉଁଠି ବି ନୁହେଁ। ତ ରାଇଟ ଆନ୍ସର କଣ ହେଇଯିବ ପିଲାମାନେ? ପ୍ରଥମେ କହିଲ, ରାଇଟ ଆନ୍ସର 24 ନମ୍ବର କଣ ହବ? ତ ରାଇଟ ଆନ୍ସର ହେଇଯିବ ପିଲାମାନେ ଦେଖ, କ ହେଇଯିବ ରାଇଟ ଆନ୍ସର, ଊନବିଂଶ ଶତାବ୍ଦୀରେ। କାରଣ ଜଳବାୟୁ ପରିବର୍ତ୍ତନ କେବେ ଆରମ୍ଭ ହେଇଥିଲା? ଊନବିଂଶ ଶତାବ୍ଦୀରେ ଆରମ୍ଭ ହେଇଥିଲା। ତ last question, 25 number question. 25 number question କଣ ଅଛି? ଜଳବାୟୁ ପରିବର୍ତ୍ତନ କହିଲେ କଣ ବୁଝିବା? ଜଳବାୟୁ ପରିବର୍ତ୍ତନ ଏକ ଡେସ୍ କଣ ଏଟା? ନା ପ୍ରାକୃତିକ, ମନୁଷ୍ୟକୃତ, ବୈଦ୍ୟୁତିକ, ଏଗୁଡ଼ିକ ମଧ୍ୟରୁ କୌଣସି ବି ହେଲେ ବି ନୁହେଁ। ପିଲାମାନେ, ଏଇଟା ତ ପୁରା ଇଜି କ୍ୱେଶ୍ଚନ, ଛୋଟ ପିଲା ବି ଜଣେ ଆନ୍ସର ଦେଇପାରିବ। ତ ଦେଖିବା ତମ ମଧ୍ୟରୁ କିଏ, ଯୋଉମାନେ ମୋ ଭିଡିଓ ଦେଖୁଛ, ଏ ପ୍ରଶ୍ନଟିର ଉତ୍ତର କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ତଥାପି ୟାର ଆନ୍ସର ମୁଁ ପ୍ରୋଭାଇଡ କରିଦଉଛି। ତ ରାଇଟ ଆନ୍ସର ହେଇଯିବ ଖ, ମନୁଷ୍ୟକୃତ। ଜଳବାୟୁ ପରିବର୍ତ୍ତନଟା ହଉଛି ମନୁଷ୍ୟକୃତ। ସାଦା କ୍ୱେଶ୍ଚନଟେ। ଏଇ କ୍ୱେଶ୍ଚନଟା ବହୁତ ସାଦା ହେଲେ ବି ବହୁତ ପିଲାମାନେ ଭୁଲ କରିଦେବେ। ଜଳବାୟୁ ପରିବର୍ତ୍ତନ ପ୍ରାକୃତିକ ବହୁତ ପିଲା ବି ଲେଖିଦେବେ, ଆଉ କିଏ ବି ଲେଖିଦେବେ କଣ ମଧ୍ୟ ନୁହେଁ, ଏମିତି ଭୁଲ ମଧ୍ୟ ହେଇପାରେ। ତ ଯାହା ବି ହଉ ପିଲାମାନେ, ତମେ ପରୀକ୍ଷା ଦେଇସାରିଛ। ଏଇ ଯୋଉ କ୍ୱେଶ୍ଚନ ଗୁଡିକ ମୁଁ ଦେନି, ଯୋଉମାନେ ଅକୃତକାର୍ଯ୍ୟ ହେଇଛ, ପାଇନାହ, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ପ୍ରାଇଜ ପାଇପାରିବନି, ତ ମନ ଦୁଃଖ କରିବାର ନାହିଁ। ମୁଁ ତମ ସପୋର୍ଟରେ ଅଛି, ତମ ପାଖରେ ଅଛି। ନେକ୍ସଟ ଯୋଉ ସେକ୍ସନ ଆରମ୍ଭ ହବ 25-26, ଆଉ ତମେ 100% ତମକୁ ନିଶ୍ଚିତ ପ୍ରାଇଜ ପାଇବ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ଭିତରେ। ମୋ ଚ୍ୟାନେଲ ସହିତ ଜଡ଼ିତ ରୁହ। ଯଦି ଭଲ ଲାଗୁଛି, ସବସ୍କ୍ରାଇବ କର, ଲାଇକ୍, ସେୟାର, କମେଣ୍ଟ କର। ଧନ୍ୟବାଦ।